ସାଲା ଫୁଲ ରଙ୍ଗିଲା।
ମତେ ଲାଗୁଛି ଆମ ବୋଉକୁ ସେ ଲୋକଟା ମାରି ଦେଇଛି। ବୋଉକୁ ନାଇଁ ରାଧା, ଆମ ବୋଉର କିଛି ହେଇନଥିବ। ତୁ ଦେଖେ ବୋଉ କୁଆଡେ ଗଲା। ରାଜା ଭାଇ, ମୁଁ ବି ତୋ ସାଙ୍ଗେ ଯିବି ଭାଇ।
ସାର୍ଟଟାକୁ।
ନାଇଁ ବିଶୁ, ନାଇଁ।
ଆଉ କେବେ ଯଦି ସାର୍ଟଟାକୁ ତୋ ହାତରେ ଦେଖେ, ତାହେଲେ ଜାଳି ପୋଡ଼ି ପାଉଁଶ କରିଦେବି ବେ।
ଏ ବିଶୁ, ଆରେ ପାରୁଛୁ ଯଦି ମତେ ତୁ ଜାଳି ପୋଡ଼ି ପାଉଁଶ କରିଦେ, ଆରେ ମାରିଦେ ମତେ ତୁ, ହେଲେ ସାର୍ଟଟାକୁ ମୋର ତୋ ଠାରୁ ତୁ ଅଲଗା କରିଦେ ନେ ବିଶୁ। ତୁ ଦେଖିବୁ ବିଶୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସାର୍ଟଟା ମୋ ହାତରେ ଥିବ। ଆଉ ମୁଁ ଯଦି ମରିଯାଏ, ତାହେଲେ ମୋ ଜୁଇରେ ଯଦି ଏ ସାର୍ଟଟାକୁ ଜାଳି ଦିଆଯାଏ, ତାହେଲେ ଆରପାରିରେ ମୋ ଆତ୍ମା ଶାନ୍ତି ପାଇବ ରେ ବିଶୁ, ଶାନ୍ତି ପାଇବ। ହେଲେ କାହିଁକି ଜାଣିଛୁ? ଏ ସାର୍ଟରେ ପରା ମୋ ଭଉଣୀର ହାତ ଲେଖା ଅଛି।
ଲେଖା ହେଇଛି ସିଙ୍ଗାନି ନାକିଆ ରାଜୁ।
ତୁ ବୁଝିବୁନି ରେ ସେ ଲେଖାର ମହତ୍ୱକୁ, ତୁ କିଛି ବି ବୁଝିପାରିବୁ
ପାରିବୁ ନା କୋଉଠି? I mean Biswajit. ସାରା ବିଶ୍ୱଟାକୁ ଜିତି ପାରିବି ବୋଲି ମୋ ବାପା ମୋ ନାଁଟା ଦେଇଛନ୍ତି ବିଶ୍ୱଜିତ। ଆଉ ଚାତକରେ ନାହିଁ ବେ, ମୁଁ ଜିତିବି at any cost। ଆଉ ତୁ ଆଜି ମୋ ସମ୍ପତ୍ତି ପାଖରେ, ମୁଁ ତତେ ମାରିଦେବି ବେ।
ମାରିଦେ, ଏବେ ମାରିଦେ, ଏଇଠି ମାରିଦେ, ସାଙ୍ଗେ ସାଙ୍ଗେ ମାରିଦେ। ସାଗର ସମ୍ପତ୍ତି ପାଇଁ ତୁ ତାକୁ ମାରିଦେବାକୁ ବସିଛୁ ନା? ହେଲେ ତୁ ଭୁଲ।
ମତେ ଜାଣନ୍ତନି ବାବା।
ତମ ଘରେ ତମ ସ୍ତ୍ରୀର ଅଧିକାର ଦେଇ ରଖିବ।
It's quite impossible. କୌଣସି ପରିସ୍ଥିତିରେ ବି ତତେ ମୁଁ ମୋ ଘରେ ରଖେଇଦେବିନି କି ତୋ ପୋତାରେ ମୁଁ ସିନ୍ଦୁର ଦେଇପାରିବିନି।
Shut up! Just you shut up! ତମେ ମତେ ସ୍ତ୍ରୀର ସ୍ୱୀକୃତି ଦେବା ପାଇଁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ହବନି ବେ। କିକ୍ ମାରି ଏ ଘରୁ ବାହାର କରିଦେବି।
ଏ ଧମକ ତମେ ଆଉ କାହାକୁ ଦେଖେଇବ, ହେଲେ ଏ ଖୁସିକି ଜମାରୁ ବି ନୁହଁ।
ଏ ଖୁସି କିଏ? ନାଇଁ ବାବା, ମୁଁ ତାକୁ ନାଇଁ ବାବା, ମୁଁ ତାକୁ ଜାଣିନି, ଚିହ୍ନିନି, ଭଲ ପାଇନି।
ଆ ସହିତ ସମ୍ପର୍କ କଣ ତୋର?
କଣ ହେଲା? ଆମ ଭଲ ପାଇବାଟା କେବଳ ଭଲ ପାଇବାରେ ଅଟକି ଯାଇଛି? ଆମର କେବଳ ମନର ମିଳନ ହେଇଛି, ଦେହର ମିଳନ ହେଇନି? ସଜ ଫୁଲ ବାସି ଫୁଲ ହେଇନି?
ବିଶୁ, ମୁଁ ଏ କଣ ଶୁଣୁଛି? ଏ ଝିଅର ଅବସ୍ଥା ପାଇଁ ତୁ ଦାୟୀ।
ଠିକ ଅଛି, ତମମାନେ ଯଦି କହୁଛ ମୁଁ ଦାୟୀ, ତାହେଲେ ମୁଁ ଦାୟୀ। ହେଲେ ଇଏ କଣ? ଏମିତି ଅନେକ ଝିଅମାନଙ୍କ ସହିତ ମୋର ଦେହ ସମ୍ପର୍କ ଅଛି ବେ। ତୁ କଣ ଜାଣିନୁ, ଏମିତି ଗୋଟାଏ ପରେ ଗୋଟାଏ ଖେଳଣା କଣ୍ଢେଇ ବଦଳେଇବା ମୋ ପିଲାଦିନର ସଉକ।
ଇଏ କିନ୍ତୁ ଖେଳନା କଣ୍ଢେଇ ନୁହଁ ରେ ବିଶୁ, ଇଏ ହେଉଛି ରକ୍ତ ମାଂସର ଜିଅନ୍ତା କଣ୍ଢେଇ। ଆରେ ବିଶୁ, ତୁ ୟା ସହିତ ପାପ ସମ୍ପର୍କ କରି ଯୋଉ ଭୁଲ କରୁଛୁ, ତାର ପ୍ରାୟଶ୍ଚିତ ପାଇଁ ତତେ ୟା ମଥାରେ ସିନ୍ଦୁର ଦେବାକୁ ହବ।
କୌଣସି ପରିସ୍ଥିତିରେ ବି ମୁଁ ୟା ମଥାରେ ସିନ୍ଦୁର ଦେଇପାରିବିନି।
ତମ ଜିଦ୍ରେ ଅଛ, ତାହେଲେ ମୁଁ ବି ମୋ ଜିଦ୍ରେ ଅଛି। ଯଦି ତମେ ମତେ ମୋ ସିନ୍ଦୁର ନ ଦିଅ, ତାହେଲେ ମୁଁ ଏବେ ଥାନାକୁ ଯିବି,
ପ୍ରୋବ୍ଲେମ।
ମହିଳା କମିଶନରରେ ଜଣାଇବି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି।
ପ୍ରଧାନମନ୍ତ୍ରୀକୁ ବି ଦେଖା କରିପାରୁ, ହେଲେ ମୁଁ ତତେ ଚିହ୍ନିନି କି ଜାଣିନି ବେ।
ତୋ ବୋଉକୁ ବାଘ ଖାଉ। ଏବେ ତୁ ମୋ ଝିଅକୁ ଚିହ୍ନିନୁ, ଆରେ ତୁ ମୋ ଝିଅକୁ ଜାଣିନୁ।
ଚୁପଚାପ ତୋ ଝିଅକୁ ନେଇ ଏଠୁ ଚାଲିଯା, ତା ନହେଲେ ମୁଁ ତମ ବାପ ଝିଅକୁ ଏଠି ସୁଟ୍ କରିଦେବି ବେ।
ଭୁଲ ପରେ ଭୁଲ କରି ବସିବୁ ଆଉ ପନିଶମେଣ୍ଟ ଏମାନେ।
ବେ,
ତୋତେ ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ମୁଁ।
ବିଶୁ, ଆରେ ତୁ ରାଜି ହେଇଯା ବିଶୁ, ଆରେ ତୁ ରାଜି ହେଇଯା।
କାହିଁକି ରାଜି ହେବେ? କଣ ପାଇଁ ରାଜି ହେବୁ?
ଆରେ ବାବା ଆସିଗଲେ ତତେ ଛାଡ଼ିବେନି।
ତୋ ବୋଉକୁ ବାଘ ଖାଉ, ଖାଲି ତୋରି ପାଇଁ ସେ ପଳେଇଗଲା। ତୁ ତାକୁ ପଠେଇ ଦେଇଛୁ। ତୋ ବୋଉକୁ ବାଘ ଖାଉ।
କୁଆଡ଼େ ଗଲା, କୁଆଡ଼େ ଗଲା ସିଏ?
ଇଏ ତାକୁ ଏଇଠୁ ତଡ଼ିଦେଲା। ଏଇ ତାକୁ
ଆସୁ, ତୁ ଯାହା କଲୁ ସବୁ ଠିକ କଲୁ।
ବାବା, ଆପଣ ମୋ ଆଖି ଆଗରେ ମୋ
ମୁଁ ଏଇଠି ଆଖି ବସିଲି।
ମାନେ ମୋ ସାନ ଭାଇ କେତେ ଜିଦ୍ କରୁ ସେ କଥା ମୋ ଭାଇ ବଦଳରେ ମୁଁ ତମ ମଥାରେ ସିନ୍ଦୁର ଦେବି।
ମୁଁ ଏସବୁ କଣ ଦେଖୁଛି? ଏସବୁ କଣ ଦେଖୁଛି?
ଏ ଖୁସି ଏବେ ମୋ ସ୍ତ୍ରୀ।
ହେଲେ ଭାତ ନାହିଁ, ମାଡ଼ ନାହିଁ, ରୋଷଣୀ ନାହିଁ, କେତେ ମଜା ହେଇଛି।
ଜୁହାର ଜୁହାର ସମୁଦୁଣୀ, ତୁ ଠିଆ ହେଲୁ କାହିଁକି? ଯା।
ମତେ ଲାଗୁଛି ବୁଝିଗଲି, ବୁଝିଗଲି। ଘରେ ଏବେ କେହି ନାହାନ୍ତି ମାନେ ଏ ଘର ହଉଛି ରାଧା ମୋହନଙ୍କ ପାଇଁ ଯମୁନା କୂଳ।
ମୌସୁମୀ।
ଭାଇ, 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 ମୋ କାନ ଛାଡ ଭାଇ, ମୋ କାନ କାଟୁଛି, ଛାଡ। ମୁଁ କଣ ଭୁଲ? ଏଇଟା ପରେ ଆମ ଘରକୁ ଆସିବ, ମୋ ନାଁ ଧରି ଡାକିଥାନ୍ତ, ସେତେବେଳେ ଭଲ ହେଇଥାନ୍ତା।
ମୌସୁମୀ।
ଏ ଭାଇ, ବାପାଙ୍କୁ ମୁଁ ବାଟରେ ଦେଖିଲି, ବାପାଙ୍କୁ ବାଟରେ ଚାଲିବା ଦେଖି ମୁଁ ପୁରା ବୁଝିଗଲି ବାପା।
କଥା ହୁଅ।
ନାଇଁ, ମୁଁ କଥା ହେବିନି, ମତେ ଭାରି ଲାଜ ଲାଗୁଛି।
ଆରେ ବାବା, ସେ ତମ ସହିତ କଥା ହବ, ଏତେ ଲାଜ କଣ କରିବାର ଅଛି?
ଆରେ ବାବା, ତମେ କଥା ହୁଅ କହିଲି ନା।
ଆଚ୍ଛା, ଠିକ ଅଛି। ହଁ ନରେଶ, ହଁ, ମୁଁ ଘରେ ଅଛି। ହଁ, ରାଧା ବି ମୋ ପାଖରେ ଅଛି।
ଦେଖୁନ ମ୍ୟୁଜିକ୍ କେତେ ଲେଟ୍ କରୁଛି।
ନଷ୍ଟ ହେଇଗଲା ବାପା, ମଦ ପିଇ ପିଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା।
କିଏ ବାତ?
ମୁଁ ପରା ତମ ଅକରବାଳା ବିଶିକେଶନ ଦଶହରା।
ଦଶହରା?
ହଁ।
କିଏ ବାତ?
ଚଲ ବାପା, ମତେ ଚିହ୍ନି ପାରୁନ? ମୁଁ ପରା ତମ ପୁଅ ଦଶହରା, ତମେ ମୋ ବାପା ଦୋଳ ଗୋବିନ୍ଦ।
ଓ, ଦଶମକୁ ଆସିଛି ଆଉ। ତୁ କାହିଁକି ଏଠିକି ଆସିଛୁ? ତୁ କାହିଁକି ଏଠିକି ଆସିଛୁ?
ମୁଁ କାହିଁକି ଆସିଛି ଜାଣିନ? ମୁଁ ମୋ ଅପାର ଚତୁର୍ଥୀ ଭାର ନେଇ ଆସିଛି ପୂର୍ଣ୍ଣ ଭାବରେ।
ପରଟାରେ ମୋ ବୋଉ ମତେ ଗଳେଇ ଦେଇଥିଲା।
ଯେମିତି ମୁଁ ଦଶହରା ଦିନ ଗଳି ପଡିଥିଲି, ମୋ ନାଁ ଦେଇଦେଲା ଦଶହରା।
ଆଉ ତୋ ବୋଉ
କୂଳ ଦୀପ, ନଡ଼ିଆ, କ୍ଷୀର ଗ୍ଲାସ ସବୁ ରଖା ହେଇଥିଲା। ଦୀପଟାକୁ ମୁଁ ଲିଭେଇ ଦେଲି, କଳା ନଡ଼ିଆକୁ ମୁଁ ଫୋପାଡ଼ି ଦେଲି ଆଉ କ୍ଷୀର ଗ୍ଲାସକୁ ଢାଳି ଦେଲି। ତା ବଦଳରେ ରଖିଦେଲି ୟାକୁ।
ଏଇଟା କଣ?
ଏଠି କାହିଁକି ଦେଖାଯାଉନାହାନ୍ତି ଆପଣ?
ମୁଁ ବିଶ୍ୱଜିତ।
ମାନେ କଥା କଣ କି, ମୋ ଭାଇଙ୍କ ପାଇଁ ମୁଁ ଖାଇବା ଆଣିଥିଲି, ଆପଣ ଏ ଖାଇବା ତାଙ୍କୁ ଦେଇଦେଲେ ନାହାନ୍ତି କି?
ନାଇଁ, ବାହାର କାମରେ ପଠେଇ ଦେଇଛି।
ତାହେଲେ ଠିକ ଅଛି, ମୁଁ ଖାଇବା ଏଇଠି ରଖିଦଉଛି, ମୋ ଭାଇ ଆସିଲେ ଆପଣ ତାଙ୍କୁ ଖାଇବାକୁ ଦେବେ।
ଏତେ ସୁନ୍ଦରିଆ ଚେହେରାଟା ପାଇଛୁ, ବାହାସାହା ହେଇନୁ, ଟିକେ ଗେଲ ହେବିଲୋ।
ଆପଣ ଏମିତି କଣ କହୁଛନ୍ତି?
ଜଳ ଜାଗାରେ କେହି ନାହାନ୍ତି ଲୋ, ତୋ ସହିତ ଟିକେ ମୁଁ ଖେଳିବି।
ମୋ ବାଟ ଛାଡ଼ି ଦିଅନ୍ତୁ, ମତେ ମୋ ବାଟ ଯିବାକୁ।
ସତ କୁହ, ଏ ମୁଁ ତମ ଶ୍ୱଶୁର ପରା।
କୁଆଡ଼େ ଆଉ ଯିବି ମଉସା, ରାଗିବି ବା କାହା ଉପରେ? ଖାଲି ଦୁଃଖ ଏତିକି, ଆଜିର ଏଇ ଦିନରେ ମୁଁ ମୋ ଭଉଣୀକୁ ହଜେଇ ଦେଇଥିଲି, ଆଉ ଆଜିର ଏଇ ଦିନରେ ମୋ ମା ମତେ ଯାଆନ୍ତୁ ବାବା, ପୋଲିସ ଆସିଲେ କହିବେ ମୁଁ ଏମାନଙ୍କୁ ମାରିଛି। ଯାଆନ୍ତୁ ବାବା, ଆପଣ ଚାଲି ଯାଆନ୍ତୁ।
ଏ ଆସୁ, ଏତେ ତ ଖେଳ ଭଲ ନୁହେଁ ଆସୁ। ଏ ପୋଲିସ ଆସିନାହାନ୍ତି, ତୁ ଏପଟେ ଚାଲି ଯା।
ନାଇଁ, ଆପଣ ଚାଲି ଯାଆନ୍ତୁ ବାବା, ଆପଣ ଚାଲି ଯାଆନ୍ତୁ। ପୋଲିସ ଆସିଲେ କହିବେ ମୁଁ ଏମାନଙ୍କୁ ମାରିଛି। ଆପଣ ଚାଲି ଯାଆନ୍ତୁ ବାବା, ଆପଣ ଚାଲି ଯାଆନ୍ତୁ।
ଏ ଆସୁ, ଯା, ପୋଲିସ ଆସିଲେନି, ଏପଟେ ଚାଲି ଯା, ଯା ତୁ ଯା।
ଆରେ।
ଦି ଦିଟା ମର୍ଡର। ଇନ୍ଦ୍ରଜିତ ବାବୁ, ଏ ମର୍ଡର କରିଛି କିଏ?
ସାର୍, ସେ କଥା କହିବାକୁ ଲାଜ ଲାଗୁଛି ସାର୍।
ମୁଁ ସିଧା ସିଧା କଥା ଜାଣିବାକୁ ଚାହେଁ, ଏ ମର୍ଡର କୁଆଡ଼େ ଗଲା ସେ?
ସାର୍,
ଗୁଡ଼ିକୁ ସିଜ୍ କରିଦିଅନ୍ତୁ। ୟାକୁ ଯେମିତି ହଉ ଆରେଷ୍ଟ କରିବାକୁ ହେବ। Yes, any cost.
ରଙ୍ଗିଲା।
ଭାଇ ବି ଏପର୍ଯ୍ୟନ୍ତ ନରେଶ। ଭାଉଜଙ୍କ ହାତ ଆଜି ପୋଡ଼ିକି ଫୋଟକା ହେଇଯାଇଛି।
କେମିତି?
ବାପା, ଭାଇ କହୁଥିଲେ ନରେଶ ଭାଇ କାଳେ ନଡ଼ିଆ ବଟା ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି। ଭାଉଜ ତିଆରି କଲା ବେଳେ ତାଙ୍କ ହାତ ଫୋଟକା ହେଇଯାଇଛି।
ମୌସୁମୀ?
ହଁ ବା।
କିଏ ତୁ? ନରେଶ ନା?
ମୁଁ, ହଁ, ମୁଁ ନରେଶ।
ଏପଟ ସେପଟ କାଇଁ ହଉଛନ୍ତି?
ବାହାରେ ବୁଲା କୁକୁର କାରଣ ଭୁକୁଥିଲେ ବୋଧେ।
ହଁ, ଭୁକୁଥିଲେ।
ହଁ, ତମେ ଏରିଆକୁ ନୂଆ କରି ଆସିଛ ତ, ସେଥିପାଇଁ କୁକୁରମାନେ ତମକୁ ଚିହ୍ନି ନାହାନ୍ତି। ନରେଶ ଭାଇ, ତମେ ମତେ ଚିହ୍ନି ପାରୁଛ ତ? କହିଲ ଦେଖି, ମୁଁ କିଏ? କଣ ହେଲା? ମୋ ନାଁ ତମର ମନେ ନାହିଁ? ଶୁଣ, ମୋ ଭାଇ ତମକୁ ନିଶ୍ଚୟ ମୋ ନାଁ କହିଥିବେ, ହେଲେ ତମେ ଭୁଲି ଯାଇଛ। ନରେଶ, ନରେଶ ଭାଇ, ତମେ ଏମିତି ପଡ଼ିଗଲ, ତମର ବିଶ୍ୱାସ ହଉନି ନା ମୋ ଭାଉଜ ଦେଖିବାକୁ କେତେ ସୁନ୍ଦର? ନରେଶ,
ଛାଡ଼ ସେ କଥା, ଆସ। ଏତେ ଦିନ ପରେ ମୁଁ ସୁଯୋଗ ପାଇଛି ମାନେ ମୁଁ ତମକୁ ନିଶ୍ଚୟ ଖୁଆଇଦେବି।